ଭାଇ, ନମସ୍କାର।
ନମସ୍କାର। କୁଆଡ଼େ ଆଇଲ?
କୁଆଡ଼େ ଆସିଲି ହେଲେ, ମୋର ଦେହରୁ ଧାତୁ ଯାଉଛି, ଧାତୁ ମେହ ରୋଗ ମୋତେ ହେଇଯାଇଛି।
ହଁ, ମେହ ରୋଗକୁ।
ଶୁଣ, ହେଲେ ମେହ ରୋଗ ହବାର ଗୋଟେ 4 ବର୍ଷ ହେଇଗଲାଣି। ହେଲେ 4 ବର୍ଷ ଭିତରେ ମୁଁ ପ୍ରାୟ ଗୋଟେ 20ଟା ଡାକ୍ତର ପାଖକୁ ଗଲାଣି। ଆମ ଗାଁ ଗଣ୍ଡା ସାହି ପଡ଼ିଶା ପ୍ରାୟ ଲୋକ ମୋତେ ଅମକ ଆଣିକିରି ବାଟିକିରି ଖା, ସମକ ଆଣିକିରି ବାଟିକିରି ଖା। ଏ ବୃଦ୍ଧ ବାପା, ଆମର ମା ଗୁଡ଼ା ସବୁ କେତେ ପ୍ରକାର ଧାତୁ ରୋଗ ପାଇଁ ମୋତେ ମେଡ଼ିସିନ କହିଲେ। ମୁଁ ଖାଇଲି ବାଟି କୁଟିକିରି, ଦୁନିଆ ପଇସା ମୁଁ ଖର୍ଚ୍ଚ କଲାଣି, ହେଲେ ମଧ୍ୟ ଭାଇ ମୋର ଭଲ ହେଉନି। ସେଇ ଯୋଗୁଁ ମୁଁ ଶୁଣିବାକୁ ପାଇଲି ଆପଣ କ'ଣ ଏ ଯେଉଁ ଆଦିବାସୀ ପାଠ ବିଷୟରେ ଆପଣଙ୍କର ବାପା ମା ପୁରାତନ କାଳରୁ ଏ ଜଙ୍ଗଲ ମେଡ଼ିସିନ ବିଷୟରେ ଆପଣ ଜାଣିଛନ୍ତି। ଆଉ ଆମ ଗାଁର ପ୍ରାୟ ଗୋଟେ ଦୁଇ ଚାରି ଲୋକ ଆସିକିରି ତମଠୁ ଧାତୁ ମେହ ରୋଗ ପାଇଁ ମେଡ଼ିସିନ ନେଇଛନ୍ତି। ଆଉ ସେମାନେ କ'ଣ ବାଟିକିରି ଖାଇଲା ପରେ ସେମାନେ ପୁରା ଭଲ ହେଇଗଲେ, ଆଉ ସେମାନଙ୍କର ଦେହ ସବୁ ଏକାଥରେ ହାତୀ ଭଳିଆ ପୁଷ୍ଟ ହେଇଗଲା। ସେଇ ଯୋଗୁଁ ଭାଇ, ତମ ପାଖକୁ ମୁଁ ବଡ଼ ଆଶା ନେଇକିରି ଆସିଛି। ଆଉ ମୋର ମଧ୍ୟ 4 ବର୍ଷ ହେଲା ଯେଉଁ ଧାତୁ ରୋଗ, ଯେଉଁ ମୋର ପରିସ୍ରାରେ ମେହ ଯାଉଛି, ଝାଡ଼ାରେ ମଧ୍ୟ ମେହ ଯାଉଛି। ମୁଁ କେତେ କ'ଣ ଚେଷ୍ଟା କଲାଣି, ଦେହକୁ ବହୁତ ମୁଁ ଚେଷ୍ଟା କରୁଛି ଥଣ୍ଡା କରିବା ପାଇଁ, ହେଲେ ମଧ୍ୟ ଥଣ୍ଡା ହେଉନି। ସେଇ ଯୋଗୁଁ ମୁଁ ଆଶା କରିକି ଆସିଛି, ଆପଣ କ'ଣ ମେଡ଼ିସିନ ଦେଉଛନ୍ତି ଟିକେ କୁହନ୍ତୁ।
କ'ଣ ମେଡ଼ିସିନ ବୋଲେ ସେ କି ଯେ ଛତାବୁରି।
ସତାବେରୀ?
ସତାବୁରି।
ଓ ଆଚ୍ଛା, ଯୋଉ ମୁନିକା ପରିକା ବାହାରୁଛି ତ, ଧଳା ଧଳା?
ହଁ, ବାହାରିବ, ଭିତରେ ଗୋଟେ ମଞ୍ଜ ରହିବ। ଉପରେ ଗୋଟେ ଚମଡ଼ା ବାହାରିବ। ସେ ମଞ୍ଜଟା କାଢ଼ିଦେବ, ଉପରେ ଚମଟା ଫିଙ୍ଗିଦେବ, ସେ ମଞ୍ଜଟା ଫିଙ୍ଗିଦେବ, ତା କନ୍ଦାଟା ବାଣ୍ଟିକି ଏଇଟା ଚିପୁଡ଼ିକି ଚିପୁଡ଼ିକି 2 ଗ୍ଲାସ ପାଣି ହେଲା ପରେ ପାଣି ସିଝେଇ କରି ଅସନା ତଳେ ରଖିବ। ସେ ଥଣ୍ଡା ବିଷୟରେ ମିଶେଇକିରି 2 ବେଳା ପିଇବାକୁ ପଡ଼ିବ। ସେଇଟା ଗୋଟେ ଗୋଟେ ଗ୍ଲାସ୍ ସେଇଟା ବାଣ୍ଟିକି ଚିପୁଡ଼ି କରି ପିଇଲେ କି ଭାଇ ସେଇଟା ପୁରା ସୁସ୍ଥ ହେଇଯିବ। ଆଉ ପିତା ନାହିଁ, କଷା ନାହିଁ, କିଛି ନାହିଁ, ମିଠା ଏକା ରହିବ ସେଇଟା। ସେଇଟା ଯଦି ପିଇଲା ଭାଇ, ଦେହରୁ ସେଇଟା କମିଯିବ। ତାପରେ ଦେହ ପୁରା ବଳିଷ୍ଠ ହେଇକି ରକ୍ତ ଯେଉଁ ରକ୍ତ ଯାଉଥିଲା, ସେ ରକ୍ତ ପୁରା ସୁସ୍ଥ ହେଇଯିବ, ପୁରା ଦେହ କାଢ଼ିବେ।
ଆଚ୍ଛା, ତାହେଲେ ଆପଣ ସତାବେରୀ ବିଷୟରେ କହୁଛନ୍ତି?
ହଁ, ସତା।
ଯୋଉମାନେ ଖୋଳିଲେ ତାର ମାଟି ତଳେ ମୁନିକା ଭଳିଆ ସବୁ ଧଳା ଧଳା ରହୁଛି।
ଧଳା ଧଳା ରହୁଛି।
ସତାବେରୀ ତ?
ହଁ।
ଆଚ୍ଛା, ଠିକ ଅଛି। ହେଲେ ସେ ସତାବରୀ ମୋତେ କୋଉଥିରେ, ଫୁଟା ପାଣିରେ ବାଟିବାକୁ ପଡ଼ିବ?
ଫୁଟା ପାଣିରେ ବାଟିବାକୁ ପଡ଼ିବ।
ଦିଟା ତିନିଟା ସତାବରୀ ମୁନିକା ଭଳିଆ।
ହଁ, ମୁନିକା ଭଳିଆ ଏତେ ଲାଗି ଲମ୍ବା ରହିବ।
ହେଲେ ସେ ମୁନିକା ପରିକା ଯୋଉ ଧଳାଟା ଆସୁଛି, ସେଇଠି ଦେଖନ୍ତୁ, ମୁଁ ସାଇଡରେ ଦେଖେଇଛି। ହେଲେ ଆର ଚୋପାଟାକୁ ଉପରୁ ଛଡ଼ା ହବ।
ଛଡ଼ା ହବ।
ଆଉ ଭିତରେ ଗୋଟେ ସରୁ କାଠି ଭଳିଆ ଥିବ।
ହଁ, ଥିବ।
ହେଲେ ତାକୁ ମଧ୍ୟ ବାହାର କରାହେଇଯିବ।
ତାକୁ ବାହାର କରାଯିବ।
ବାହାର କରିକିରି ଗରମ ପାଣି ସହିତ ତାକୁ ଶିଳରେ ଚିକଣ କରିକି ବଟା ହବ।
ବଟା ହବ।
ଆଚ୍ଛା, ହେଲେ ସେ ଯୋଉ ଗରମ ପାଣିରେ ମିଶ୍ରି ପକେଇକି ଆମର ଖୋଲା ଆକାଶ ତଳେ ରଖିବ, ଛାତ ଉପରେ।
ହଁ, ଛାତ ଉପରେ ରଖା ହବ ଢାଳରେ।
ଆଚ୍ଛା, ଢାଳରେ ମିଶ୍ରି ପକା ହବ ପାଣିରେ, ସେ ଫୁଟା ପାଣିରେ। ତାକୁ ଖୋଲା ଆକାଶରେ ରାତି ଯାହା ରଖା ହବ।
ରଖା ହବ।
ରଖିବ, ତାପରେ ସେ ଯୋଉ ପାଣି ସହିତ ସେ ଯୋଉ ସତାବରୀ, ସତାବରୀକି ତାକୁ ଚିକଣ କରିକି ବଟା ହବ।
ବଟା ହବ।
ବାଟିକି ତାକୁ ଚିପିଡ଼ିବ।
ଚିପିଡ଼ିବ।
ଚିପିଡ଼ିକି ତା ରସଟା ଗ୍ଲାସଟେ।
ହଁ, ଗ୍ଲାସରେ ପିଇବାକୁ ପଡ଼ିବ।
ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ, ସନ୍ଧ୍ୟାବେଳୁ ଖାଲି ପେଟରେ ଗୋଟେ ଗ୍ଲାସ।
ହଁ।
ଆଚ୍ଛା, ଏମିତି ଦିନକୁ ଦୁଇ ଦୁଇ ଗ୍ଲାସ ପିଇବାକୁ ପଡ଼ିବ।
ହଁ।
ହେଲେ କେତେ ଦିନ ପର୍ଯ୍ୟନ୍ତ ପିଇବାକୁ ପଡ଼ିବ?
ବେଶୀ ଯଦି ବେମାର ହେଇଛି ଭାଇ, ବର୍ଷେ 2 ବର୍ଷ ହଉଛି ବୋଲେ ମାସେ ଦେଢ଼ ମାସ ପିଇବାକୁ ପଡ଼ିବ।
ଯଦି ପୁରୁଣା ରୋଗ ହେଇଯାଇଥିବ, ମାସ ବର୍ଷଟେ କିମ୍ବା 2 ବର୍ଷ, ତାହେଲେ ମୋତେ ମାସଟେ କଣ୍ଟିନ୍ୟୁ ରେଗୁଲାର ପିଇବାକୁ ପଡ଼ିବ, ସକାଳୁ ଆଉ ସନ୍ଧ୍ୟା। ଦୁଇଥର ଦିନକୁ ପିଇବାକୁ ପଡ଼ିବ।
ହଁ।
ତାହେଲେ ପୁରା ଗ୍ୟାରେଣ୍ଟି ଭଲ ହେଇଯିବ?
ଗ୍ୟାରେଣ୍ଟି।
ଆଚ୍ଛା, ହେଲେ ଆପଣ ଏ ଜୀବନ କାଳରେ ଯେତେ ଲୋକକୁ ଦେଇଛନ୍ତି ଏ ଯେଉଁ ମେହ ରୋଗ, ନତୁବା ଝିଅମାନଙ୍କର ଯେଉଁ ଧଳା ପାଣି ଯାଉଛି ଦେହରୁ, ଝିଅମାନଙ୍କର ଯେଉଁ ଶ୍ଵେତ ପ୍ରଦର ବୋଲି କହୁଛନ୍ତି, ହେଲେ ସେଇଟା ମଧ୍ୟ ଭଲ ହବ ତ?
ସେଇଟା ମେନ୍ ରକ୍ତ ନା ଆଉ। ହଁ, ସବୁ ଭଲ ହବ।
ଝିଅମାନଙ୍କର ମଧ୍ୟ ଭଲ ହବ, ପୁଅମାନଙ୍କର ମଧ୍ୟ ଭଲ ହବ?
ଝିଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଭଲ।
ଆଚ୍ଛା, ତାହେଲେ ମେଡ଼ିସିନ ଖାଇବା ସମୟରେ ବା ପିଇବା ସମୟରେ, ଯେଉଁ ମେଡ଼ିସିନଟା ବାଟିକି ଖାଇବା ସମୟରେ କ'ଣ କ'ଣ ଖାଇବା ଆଉ କ'ଣ କ'ଣ ନ ଖାଇବା କହିଲ?
ମାଂସ ଖାଇବାକୁ ନାହିଁ। ମାଂସ ବୋଲେ କୋ ମାଂସ ବି ନାହିଁ। ହେଲା, ତାପରେ ଆମ୍ବିଳି ଭାତ ଖାଇବାକୁ ନାହିଁ। କଡ଼ା ମାଂସ ଖାଇବାକୁ ନାହିଁ।
ରାଗ ମସଲା କଡ଼ା ଅଂଶ ଖାଇଲେ ହବନି?
ନାଇଁ। ସେଇଟା ସବୁ ଟିକେ ତ୍ୟାଗ କରିକି ମାସେ, ବେଶୀ ଯଦି ରୋଗ ହେଇଛି 1.5 ମାସ ଜମା ଖାଇବାକୁ ପଡ଼ିବ। ବର୍ଷେ ଯଦି ରୋଗ ହେଇଛି, ତାହେଲେ 3 ମାସ ପର୍ଯ୍ୟନ୍ତ ବି ଖାଇବାକୁ ପଡ଼ିବ।
ଆଚ୍ଛା, ହେଲେ ଏମିତି ଏକା ରେଗୁଲାର ଖାଇବାକୁ ପଡ଼ିବ।
ଖାଇବାକୁ।
ତାହେଲେ ଆପଣ କହିବାର ମୁଁ ବୁଝିଗଲି, ଏ ମେଡ଼ିସିନଟା ଖାଇବା ସମୟରେ ମାନେ ପଥ୍ୟ ନିହାତି ଦରକାର। ପଥ୍ୟ କ'ଣ? ମାଛ, ମାଂସ, ମାନେ ଯେତେ ପ୍ରକାର ଖଟା, ଯେତେ ପ୍ରକାର ଖଟା ଆଉ ଯେତେ ପ୍ରକାର ମସଲା, ରାଗ ମସଲା, ତେଲ, ଛଣାଛଣି ଜିନିଷ ଆଉ ମିଠା ଖାଇଲେ ମଧ୍ୟ ହବନି।
ଆମ୍ବିଳି।
ହେଲେ ଏମିତି ପଥ୍ୟରେ ଯଦି ଶତାବରୀ ଯୋଉ ଚେର କହିଲ, ଆଁ?
ଶତାବରୀ ଚେର।
ଶତାବରୀ ଚେର ଦୁଇ ତିନିଟା। ଏଇଠି ଦେଖନ୍ତୁ, ମୁଁ ସାଇଡ଼ରେ ଯୋଉଟା ଦେଖେଇଛି, ଏଇଥିରୁ ଦୁଇ ତିନିଟା ଆମର ଯୋଉ ଛାତ ଉପରେ ଯୋଉ ଫୁଟା ପାଣିଟା ମିଶିରି ପକେଇକି ଯୋଉ ରାତି ସାରା ଖୋଲା ଆକାଶରେ ରଖା ହେଇଥିଲା, ସେ ପାଣି ସହିତ ଏ ଶତାବରୀ ଚେରକୁ ବାଟିବ। ବାଟିବ। ଆଗରୁ ତ ଆମେ ସେ ପାଣି ସହିତ ମିଶିରି ପକେଇ ଦେଇଥିଲେ। କାହିଁକି ନା ପ୍ରଥମରେ ପାଣିଟାକୁ ଫୁଟେଇଲେ, ତା ଭିତରେ ମିଶିରି ପକେଇଲେ, ପକେଇକିରି ଆମେ ଖୋଲା ଆକାଶରେ ରଖିଲେ ରାତିକି। ତାପରେ ସେ ପାଣିଟା ସକାଳୁ ଘରକୁ ନେଇକି ଆସିଲେ, ଏ ଯୋଉ ଚେର, ଶତାବରୀ ଚେର ଦୁଇଟା କି ତିନିଟା ସେ ପାଣି ସହିତ ଚିକଣ କରିକି ବାଟିଲେ। ଆଗରୁ ତ ସେଇଥିରେ ମିଶିରି ମିଶି ଯାଇଛି, ଆଉ ଏଇ ଚେରଟା ମଧ୍ୟ ତ ମିଠା ରହିବ। ହେଲେ ଏମିତି ଗ୍ଲାସଟେ ସକାଳୁ ଗ୍ଲାସଟେ ଆଉ ସନ୍ଧ୍ୟାବେଳକୁ ଗ୍ଲାସଟେ। ହେଲେ ଯେଉଁମାନଙ୍କର ଏ ରୋଗ ବେଶୀ ଅଧିକା ପୁରୁଣା ହେଇଗଲାଣି, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏ ଭାଇ କହୁଛନ୍ତି ଯେ ପୁରା ଏକ ମାସ କାଳ ପିଇବାକୁ ପଡ଼ିବ ଏମିତି ବାଟି ବାଟି।
ବାଟି ବାଟି।
ଦରକାର ପଡ଼ିଲେ 5-6 ଦିନରେ ମଧ୍ୟ ଭଲ ହେଇଯିବ। ଦରକାର ପଡ଼ିଲେ ମାସଟେ ମଧ୍ୟ ବାଟିକିରି ଖାଇବାକୁ ପଡ଼ିବ। ଆଉ ଦରକାର ପଡ଼ିଲେ 3 ମାସ ମଧ୍ୟ ବାଟିକି ଖାଇବାକୁ ପଡ଼ିବ। ତମେ ଏମିତି ମନକୁ ଦୁର୍ବଳ କରିକି ମାନେ ମେଡ଼ିସିନ ଦୁଇ ଚାରି ପାନ ଖାଇଲ ବାଟିକି, ତମକୁ ଯଦି ଊଣା ଅନୁଭବ ନ ହେଉଛି, ମାନେ ପେସେନ୍ସ ହରାଇକିରି ଲୋକମାନେ ପ୍ରାୟ ମେଡ଼ିସିନଟାକୁ ବନ୍ଦ କରିଦେଉଛନ୍ତି। ସେ ଯେଉଁ ସେମିତି ପେସେନ୍ସ ହରା ହେବେନି, ମେଡ଼ିସିନଟାକୁ ସେମିତି ରିପିଟ୍ କରିବେ, ଯେଉଁ ପର୍ଯ୍ୟନ୍ତ ଭଲ ହେଇନି ସେମିତି ଖାଇବାକୁ ଭାଇ କହୁଛନ୍ତି।
ବାଧ୍ୟ ଖାଇବାକୁ ପଡ଼ିବ।
ହେଲେ ଭାଇ, ଏ ଯେଉଁ ମେଡ଼ିସିନଟା ଆପଣ କହିଲେ, ହେଲେ ଏଇଥିରେ ମୋର ଧାତୁ ରୋଗ ନିଶ୍ଚୟ ଭଲ ହେବ ନା?
ଭଲ ହବ।
ପୁରା ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି।
ତାହେଲେ ତ ଆପଣଙ୍କୁ ମୁଁ
ମୋ ଆଘାତିଆ ପଇସା କ'ଣ ପାଉନା ଭଳିଆ 500 ଟଙ୍କା ନେବି। ତାପରେ ସୁସ୍ଥ ହେଲା ପରେ ମୋତେ ସେମାନେ ଚିହ୍ନିକି ଯାହା ଦେଲେ।
ଆଚ୍ଛା, ତାହେଲେ ତ ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ହେଲେ ଭାଇ, ଆପଣ ଯେଉଁ ଏ ଯେଉଁ ଧଳା ସ୍ରାବ ଆଉ ପୁଅମାନଙ୍କର ଯେଉଁ ମେହ ରୋଗକୁ ନେଇକି ଯେଉଁ ଏ ଯେଉଁ ଶତାବରୀ ଔଷଧ ବିଷୟରେ କହିଲେ, ଆପଣଙ୍କୁ ପୁଣି ଥରେ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ହେଲେ ଆପଣଙ୍କର ଏ ଯେଉଁ ଭିଡ଼ିଓ ପ୍ରାୟ ଆମର ଓଡ଼ିଶା, ଆମ ଦେଶ, ଭାରତ ଦେଶରେ ଯେଉଁ ଭାଇ ଭଉଣୀମାନେ ଏ ଭିଡ଼ିଓକୁ ଦେଖିବେ ଆଉ ତମର ଏ ଯେଉଁ ଅମୃତ ବାଣୀ ଔଷଧ ବିଷୟରେ ଯେଉଁ କହିଲ, ସେମାନେ ଭରସା ବିଶ୍ୱାସର ସହ ଯଦି ଏ ମେଡ଼ିସିନଟାକୁ ବାଟିକି ଖାଇଲେ ଧାତୁ ରୋଗରେ, ସେମାନେ ତ ରୋଗ ଭଲ ହେବେ ହେବେ, ଆଉ ଭଗବାନ ମଧ୍ୟ ତମକୁ ଆଶୀର୍ବାଦ ନିଶ୍ଚୟ କରିବେ। ହେଲେ ଭାଇ, ଏ ଗାଁର ନାଁ କ'ଣ?
11 ନା?
ତମ ଗାଁର, ତମ ଗାଁ, ହଁ।
ଗୌଡ଼ଗୋଠ।
ଗୌଡ଼ ଗୋଠ।
ଗୌଡ଼ଗୋଠ ଏଠି ପ୍ରାୟ 5 କିଲୋମିଟର ରାସ୍ତା ଆମର ବଣ ଜଙ୍ଗଲରେ ଅଛି ବର୍ତ୍ତମାନ।
ହେଲେ ଆମର ଏ ଯୋଉ ସୋରଡ଼ା ପାଖାପାଖି ତ?
ସୋରଡ଼ା ତ ସେକାନି ରହିଗଲା ଖାଇଲା ପଟେ। ଡେବ୍ରିକାନି କାଟୁ ଲାଇନ୍ ଗଲେ ହବ ଏକା ସୋରଡ଼ା ଡେଇଁକି ଏକାନି ବଡ଼ଗଡ଼, ବଡ଼ଗଡ଼।
ଓ, ବଡ଼ଗଡ଼ ପାଖରେ।
ହଁ, ବଡ଼ଗଡ଼ ଡେଇଁ ଆଉ କେତେଟା ଗାଁ ଲାଗିଯିବ। ଲାଗିଲା ପରେ ଗୌଡ଼ଗୋଠ, ଗୌଡ଼ଗୋଠ ଡେଇଁଲା ପରେ ମୋ ନାମ ଯଦି କହିଦେବେ ସମସ୍ତେ ଜାଣିବେ।
ତମ ନାଁ କ'ଣ?
ସେବେରିଆ ନାୟକ।
ସେବେରିଆ ନାୟକ। ଗାଁର ନାଁ କ'ଣ?
ଗାଁ ନାଁ ନୂଆସାହି, ଏଲ ନୂଆସାହି ଗୋଟେ ସୌରା ଗାଁ ଅଛି। ଆଉ ଲାକାପଙ୍କା ନୂଆସାହି ବୋଲି, ଲାକାପଙ୍କା ନୂଆସାହି, ସେଇଟା ଆମର ଗାଁ ହେଉଛି ଲାକାପଙ୍କା ନୂଆସାହି, ସେବେରିଆ ନାୟକ।
ସେବେରିଆ ନାୟକ।
ହଁ।
ହଁ। ଆଉ ଗାଁର ନାଁଟା କହିଲ ନାକାପାକା?
ଲାକାପଙ୍କା ନୂଆସାହି।
ଲାକା ପଙ୍କା ନୂଆ ସାହି।
ଗାଁ।
ସେବେରିଆ ନାୟକ।
ନାୟକ।
ତମ ନାଁ?
ହଁ।
ହଁ। ତାହେଲେ ତ ଧନ୍ୟବାଦ ଭାଇମାନେ। ଏ ଭାଇଙ୍କର ପତା ଠିକଣା ବିଷୟରେ ମଧ୍ୟ ସିଏ କହିଲେ। ଆଙ୍କେ ହେଉଛନ୍ତି ଆଦିବାସୀ ଲୋକ, ଆଙ୍କର ପୁରା ଏ ଭୟଙ୍କର ଜଙ୍ଗଲ।
ହେଲେ ଜଙ୍ଗଲ ଭିତରେ ଏ ମେଡ଼ିସିନ, ଏ ଯେଉଁ ଆଦିବାସୀ ଲୋକମାନଙ୍କର ମେଡ଼ିସିନ ବିଷୟରେ ଏମାନଙ୍କର ବହୁତ ଅନୁଭୂତି ରହୁଛି। ସେ ଯେଉଁ ବିଶ୍ୱାସର ସହ ଆପଣମାନେ ମେଡ଼ିସିନଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ରୋଗ ମଧ୍ୟ ଭଲ ହେବ। ଯଦି କୌଣସି ଭଉଣୀର କିମ୍ବା ଭାଇର ଦେହରୁ ମେହ ଯାଉଥିବ, ଧାତୁ ଯାଉଥିବ, ଧଳା ସ୍ରାବ ଯାଉଥିବ, ସେମାନେ ଯଦି ହଇରାଣ ହେଲେଣି, ତାହେଲେ ଏ ମେଡ଼ିସିନଟାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ, ଆପଣ ମଧ୍ୟ ରୋଗ ମୁକ୍ତ ହୋଇବେ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ଭାଇ, ଯେଉଁ ଭଉଣୀ, ଯେଉଁ ମାତା ମାଉସୀ ମାନେ ମୋର ଏ ଭିଡ଼ିଓକୁ, ଏ ଯେଉଁ ଧାତୁ ମେହ ଆଉ ବାକି ଏ ଭାଇଙ୍କର ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ, ରିକ୍ୱେଷ୍ଟ କରୁଛି, ସେମାନେ ମୋର ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ୟାର ପ୍ରଚାର ପାଇଁ ସେୟାର ମଧ୍ୟ କରନ୍ତୁ। ସାହି ପଡ଼ିଶା, ଗାଁ ଗଣ୍ଡା ସମସ୍ତଙ୍କୁ ଆ ବିଷୟରେ କୁହନ୍ତୁ। ଆଉ ଏ ଭାଇଙ୍କ ପାଖକୁ ମଧ୍ୟ ଯଦି କୌଣସି ଭାଇ ନହେଲେ ଭଉଣୀମାନଙ୍କର ରୋଗ ଭଲ ହେଉନି, ଆଙ୍କର ପତା ଠିକଣାରେ ଆଙ୍କ ପାଖକୁ ମଧ୍ୟ ଆସନ୍ତୁ, ଆସିକି ଆଙ୍କ ପାଖରୁ ମଧ୍ୟ ମେଡ଼ିସିନ ନିଅନ୍ତୁ। ତାହେଲେ ମୁଁ ରହୁଛି, ଜୟ ଜଗନ୍ନାଥ।